ବେସିକାଲି କ'ଣ ହେଉଛି ନା, ଏଇ ଯୋଉ ଡେଥ୍ସ ଗୁଡ଼ା ହେଉଛି, ଏଇଟା ବହୁତ ୟଙ୍ଗ ଏଜ୍ରେ ହେଉଛି ନା। କାହିଁକି ଏତେ ୟଙ୍ଗ ଏଜ୍ରେ ହେଉଛି, ତାର ଦି ଚାରିଟା କାରଣ ଥାଇପାରେ। ସେଟା ଏକ୍ଜାକ୍ଟଲି କ'ଣ ହେଇଛି କହିବା ଡିଫିକଲ୍ଟ, କାହିଁକିନା ପୋଷ୍ଟମର୍ଟମ ରିପୋର୍ଟ ନ ଆସିଲା ଯାକେ। କିନ୍ତୁ ଫର ଏକ୍ଜାମ୍ପଲ, ଆଜିକାଲି ରିସ୍କ ଫ୍ୟାକ୍ଟର୍ସ, ଲାଇଫଷ୍ଟାଇଲ ଯାହା ଅଛି, ଆମ ୟଙ୍ଗ ମାସେସର ଷ୍ଟ୍ରେସ୍ ଲେଭେଲ୍ସ ବହୁତ ହାଇ। କାହିଁକିନା ଯେଉଁମାନେ ପରଫର୍ମର୍ସ ଥାଆନ୍ତି, ଯେଉଁମାନେ ଷ୍ଟେଜରେ ପରଫର୍ମ କରନ୍ତି, ତାଙ୍କର ଆମ୍ବିସନ୍ସ ବହୁତ ଥାଏ। ସେମାନେ ବହୁତ ଷ୍ଟ୍ରେସ୍ ଅଣ୍ଡରରେ କାମ କରନ୍ତି। ଆଉ ସେକେଣ୍ଡ ହେଉଛି ତାଙ୍କ ଲାଇଫଷ୍ଟାଇଲ is very irregular, ମାନେ ସେମାନେ ହୁଏତ ଖାଇବା ପିଇବାରେ ରେଗୁଲାରିଟି ନଥାଏ। ଆଉ ଗୋଟେ ଜିନିଷ ହେଉଛି ଯେଉଁଟା ପରଫର୍ମାନ୍ସ ଲେଭେଲ, ତାଙ୍କ ଏମ୍ ଥାଏ କି ବହୁତ ହାଇ ଯିବାକୁ, that increases, ସେଇଟା ଷ୍ଟ୍ରେସ୍ ବହୁତ ଇନକ୍ରିଜ୍ କରେ। ଏଇ ପର୍ଟିକୁଲାର କେସ୍ରେ କ'ଣ ହେଇଛି ଏକ୍ଜାକ୍ଟଲି କହିହେବନି, କିନ୍ତୁ ଡେଫିନେଟଲି ଆପଣ ଯେଉଁ ପଚାରିଲେ ଯେ ସ୍ୱେଟିଂ ହେଲା, ବହୁତ ସଫୋକେସନ୍ ଲାଗିଲା, ଡେଫିନେଟଲି ଏଇଟା ହାର୍ଟ ଆଟାକ୍ର ସାଇନ୍ସ। କାହିଁକିନା ଫର୍ଷ୍ଟ ଜିନିଷ ହେଉଛି ଯେ ଗୋଟେ ପେସେଣ୍ଟ ହୁଏତ ଟିପିକାଲି ଚେଷ୍ଟ ପେନ୍ ନ କହିପାରେ, ଫର୍ଷ୍ଟ କହିପାରେ ମୋତେ ସଫୋକେଟେଡ୍ ଲାଗୁଛି, ମୋତେ ସ୍ୱେଟିଂ ବହୁତ ହେଉଛି। ତ ଏଇ ଜିନିଷ ଗୁଡ଼ା ଲାଇଟଲି ନେବା କଥା ନୁହଁ ଯେ ନାଇଁ, କ୍ରାଉଡ୍ ବହୁତ ବଡ଼ ଥିଲା, ସେଇ ଯୋଉ ତାଙ୍କୁ ସ୍ୱେଟିଂ ହେଲା। କାହିଁକିନା ଦେଖିଥିବେ ଆପଣ, ପରଫର୍ମାନ୍ସ ବେଳେ ସେ ତିନି ଚାରି ଥର ପାଣି ବି ପିଇଛନ୍ତି। ଆଉ ସେକେଣ୍ଡ ଜିନିଷ ଯୋଉଟା ହେଉଛି ଯେ ଯେତେବେଳେ ତାଙ୍କୁ ଡିସ୍କମ୍ଫର୍ଟ ଲାଗିଲା, ଫର୍ଷ୍ଟ ଗୋଟେ ଡକ୍ଟର ଆସିବା କଥା ତାଙ୍କୁ କିମ୍ବା କୌଣସି ଗୋଟେ ନିୟରେଷ୍ଟ ହସ୍ପିଟାଲକୁ ନେବା କଥା। ତାଙ୍କ ହୋଟେଲ ରୁମ୍କୁ ଇମିଡିଏଟଲି ନେବା ଉଚିତ ନୁହଁ। କାହିଁକିନା ଯାହା ବି ହଉ, ଇଭେନ୍ ଆପଣ ଯଦି ହସ୍ପିଟାଲ ଯେତେ ଜଲ୍ଦି ପହଞ୍ଚିଯିବେ, ହାର୍ଟ ଆଟାକ୍ଟା ଜଲ୍ଦି ଡାୟଗ୍ନୋସିସ୍ ହେଇପାରିବ ଆଉ ଟ୍ରିଟମେଣ୍ଟ କରାହେଇଯାଇପାରିବ। ତ ଏଇସବୁ ଜିନିଷ ଗୁଡ଼ା ଆମ ମାନେ ଯୋଉ ୟଙ୍ଗର ଜେନେରେସନ ଜାଣିବା କଥା ଯେ ତାଙ୍କ ଫୁଡ ହ୍ୟାବିଟ୍ସ, ତାଙ୍କ ହ୍ୟାବିଟ୍ସ ଯୋଉଟା ହେଉଛି ଯେ ଷ୍ଟ୍ରେସ୍ ଲେଭେଲ୍ସ ଏତେ ହାଇ ଯେ naturally they are more prone for heart attacks. ନାଇଁ, ଷ୍ଟ୍ରେସ୍ ତ ଡେଫିନେଟଲି ସେ ନମ୍ବର ୱାନ୍ ରିସ୍କ ଫ୍ୟାକ୍ଟର। ସେଟା ଖାଲି ଯେଉଁମାନେ ମାନେ ସିଙ୍ଗର ହଉ କିମ୍ବା ଆକ୍ଟର ହଉ ତାଙ୍କ ପାଇଁ ନୁହଁ, not only for them, କିନ୍ତୁ professionals like engineers, doctors, even journalist, everyone. ତାଙ୍କର ଇଏ ମାନେ ସେମାନେ ସପୋଜିଂ ମୁଁ କହୁଛି ଆଜ୍ ଜର୍ଣ୍ଣାଲିଷ୍ଟ, ଆପଣମାନେ ଯାଉଛନ୍ତି ବହୁତ ହାଇ ଇଏ ସାଇଟ୍କୁ ଯାଉଛନ୍ତି, ଫର ଏକ୍ଜାମ୍ପଲ ଯେଉଁମାନେ କଭର କରୁଛନ୍ତି ୟୁକ୍ରେନ୍ ଇଏ ୱାର୍ କଭର କରୁଛନ୍ତି, କିମ୍ବା ଯେଉଁମାନେ ଯାଉଛନ୍ତି ଯୋଉଠି ଗୋଟେ ଇନସିଡେଣ୍ଟ ହେଇଛି, ସେଟା ଆପଣଙ୍କର ବି ଷ୍ଟ୍ରେସ୍ ଲେଭେଲ ବହୁତ ଥାଏ। କାହିଁକିନା ଆପଣ ନିଜେ ଜାଣନ୍ତିନି ଯେ କେତେ ଲେଭେଲ ଇଣ୍ଟରନାଲ ଷ୍ଟ୍ରେସ୍ କେତେ ହାଇ। ସୋ this is ମାନେ ସବୁ ପ୍ରଫେସନ ଏଇଟା ଅଛି। ମାନେ ଇଭେନ୍ ଗୋଟେ ଓକିଲ ଯିଏ ଆର୍ଗ୍ୟୁମେଣ୍ଟ କରୁଛି କୋର୍ଟରେ, he is also under stress. ଯିଏ ଗୋଟେ ଡ୍ରାଇଭର ଯିଏ ଗୋଟେ ଯାଉ ଚଲାଉଛି ବି, they are under stress. So stress level is the first factor. Second ହେଉଛି ଇରେଗୁଲାର ଫୁଡ ହ୍ୟାବିଟ୍ସ। ଥର୍ଡ ହେଉଛି smoking, taking alcohol, taking very fatty food, ମାନେ ଫାଷ୍ଟ ଫୁଡ ଯୋଉଟା ଆମେ କହୁଛୁ। କାହିଁକିନା ହୁଏତ ଟାଇମ୍ ପାଇବେନି, ମାନେ ସେମାନେ ଇମିଡିଏଟଲି କିଛି ଯାହା ଗୋଟେ ଖାଇଦେଇକି immediately they go on the stage. ସେ ଯୋଉ ଜିନିଷ ହେଉଛି, ଏଇ ସବୁ ଫ୍ୟାକ୍ଟର କମ୍ପାଉଣ୍ଡ କରେ। ଆଉ ଥର୍ଡ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଯୋଉଟା ହେଉଛି ଫ୍ୟାମିଲି ହିଷ୍ଟ୍ରିଟା। ଯଦି family history of heart disease ଅଛି, ସମସ୍ତେ କେୟାରଫୁଲ ହେବା କଥା, ରେଗୁଲାରଲି ଚେକଅପ୍ କରିବା କଥା, ଲାଇଫଷ୍ଟାଇଲ ଚେଞ୍ଜ କରିବା କଥା। ଆଉ ଆଜିକାଲି ଯାହା ହେଲାଣି, ମାନେ ଯେମିତି ମାନେ ମୁଁ କହୁଛି, not only in our field, ସବୁ ଫିଲ୍ଡରେ ମାନେ they want to achieve the highest goal as early as possible. ଆଉ ସେଇଟାକୁ that is something which is really killing the common mass. ସେଇଟା ହେଉଛି ଗୋଟେ ଜିନିଷ which one should realize. Basically ଜିନିଷ ହେଉଛି, ଫାର୍ଷ୍ଟ ଆପଣ ପିପ୍ କରନ୍ତୁ ଯେ ଦେଖନ୍ତୁ ଆପଣଙ୍କ ଘରେ କିଛି ହାର୍ଟ ପ୍ରୋବ୍ଲେମ ବାପା ମାଙ୍କର ଅଛି କିମ୍ବା ଭାଇ ଭଉଣୀ କାହାର ହେଇଥିଲା କି। ଯଦି ଅଛି, ତାହେଲେ ଆପଣ ଡେଫିନେଟଲି ହାଇ ରିସ୍କ ଗ୍ରୁପରେ ଆସୁଛନ୍ତି। ସେକେଣ୍ଡ ହେଉଛି ଦେଖନ୍ତୁ ଆପଣ ଆଉ କ'ଣ ରିସ୍କ ଫ୍ୟାକ୍ଟର ଅଛି, ଯେମିତି ଆପଣ ଡାଇବେଟିସ୍, ବ୍ଲଡ ପ୍ରେସର, କୋଲେଷ୍ଟ୍ରଲ, ଏଇଟା ସବୁ ଯେ ଆବନର୍ମାଲ ଅଛି, ତାହେଲେ ତା ମେଜର୍ସ ନିଅନ୍ତୁ ଯେମିତି ସେ ଇଏ କରିହବ, ମାନେ କଣ୍ଟ୍ରୋଲରେ କରିହବ। ଥର୍ଡ ହେଉଛି ଯେ ଦେଖନ୍ତୁ ଆପଣ ଷ୍ଟ୍ରେସ୍ ଲେଭେଲ ଯଦି ହାଇ ଅଛି, try to control your stress, yoga, meditation, regular exercise, etcetera. Last ହେଉଛି ଯେ ସ୍ମୋକିଂ ବିଲକୁଲ କରିବେନି, ଡ୍ରଗ୍ସ ଏଟସେଟ୍ରା ବିଲକୁଲ ନେବେନି। ତାହେଲେ ଏଇସବୁ ଜିନିଷଟା ଆପଣ ଯଦି କଣ୍ଟ୍ରୋଲ କରିପାରିବେ, ତାହେଲେ definitely it's good. Next ହେଉଛି ଯଦି ଏଇସବୁ ଜିନିଷଟା ଅଛି, ତାହେଲେ ଗେଟ୍ your self tested. ଆପଣ ହୁଏତ ରେଗୁଲାରଲି ଗୋଟେ TMT test କରିବେ କିମ୍ବା ECG କରିବେ, ଇକୋ କରିବେ, ଆପଣ କାର୍ଡିଓଲୋଜିଷ୍ଟ କିମ୍ବା ଆପଣ ଡକ୍ଟର ସାଙ୍ଗେ କନସଲ୍ଟ କରିବେ ଆଉ ଆକର୍ଡିଂଲି ପ୍ରିଭେଣ୍ଟିଭ ମେଜର୍ସ ନେବେ। ଆଉ most important is try to bring down your stress levels, get out of this fast food habits, cola drinks, ଏଟା ସବୁ ଯୋଉ ଏରିଏଟେଡ୍ ଡ୍ରିଙ୍କ୍ସ ଗୁଡ଼ା ମିଳୁଛି, ଏଟା ସବୁ naturally try to adopt a lifestyle which is healthy. ତାହେଲେ ଡେଫିନେଟଲି ଏଇ ଇନସିଡେନ୍ସ ଗୁଡ଼ା ହବନି।